ପ୍ରିୟ ଛାତ୍ରଛାତ୍ରୀ, ଆଜି ଗଣିତ କ୍ଲାସ୍ରେ ଆମେ a square plus 2ab plus b square is equal to a plus b whole square ଏବଂ a square minus 2ab plus b square equal to a minus b whole square ଅଭେଦ ଦ୍ୱୟ ପ୍ରୟୋଗ କରି ଦତ୍ତ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ପୂର୍ଣ୍ଣବର୍ଗରେ ପରିଣତ କରିବା। ତୁମେମାନେ ଏହି ଅଭେଦ ଦ୍ୱୟର ଗଠନ ଲକ୍ଷ୍ୟ କର। ସମାନ ଚିହ୍ନର ବାମ ପାର୍ଶ୍ୱରେ ଲେଖାଯାଇଥିବା ଏ ସ୍କୋୟାର ଏବଂ ବି ସ୍କୋୟାର ଦୁଇଟି ପୂର୍ଣ୍ଣବର୍ଗ ପଦ। ଏ ସ୍କୋୟାରର ଆଧାର ଏ ଏବଂ ବି ସ୍କୋୟାରର ଆଧାର ବି। ତୁମେ ମଧ୍ୟପଦଟିକୁ ଲକ୍ଷ୍ୟ କର। ଏଠାରେ ପୂର୍ଣ୍ଣବର୍ଗ ପଦମାନଙ୍କର ଆଧାର ଏ ଓ ବିର ଗୁଣଫଳର ଦୁଇ ଗୁଣକୁ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ସହିତ ଲେଖାଯାଇଛି। ଦତ୍ତ ବୀଜଗାଣିତିକ ପରିପ୍ରକାଶଟିରେ ଦୁଇଟି ପୂର୍ଣ୍ଣବର୍ଗ ପଦ ଏବଂ ପୂର୍ଣ୍ଣବର୍ଗ ପଦଦ୍ୱୟର ଗୁଣଫଳର ଦୁଇ ଗୁଣ ମଧ୍ୟପଦଟି ଥିଲେ ଏବଂ ମଧ୍ୟପଦ ଧନାତ୍ମକ ହୋଇଥିଲେ ଆମେ a plus b whole square ସୂତ୍ର ପ୍ରୟୋଗ କରିବା। କିନ୍ତୁ ମଧ୍ୟପଦଟି ପୂର୍ଣ୍ଣବର୍ଗ ପଦଦ୍ୱୟର ଆଧାରମାନଙ୍କର ଗୁଣଫଳର ଦୁଇ ଗୁଣ ଏବଂ ଋଣାତ୍ମକ ହୋଇଥିଲେ ଆମେ a minus b whole square ସୂତ୍ର ପ୍ରୟୋଗ କରିବା। ବର୍ତ୍ତମାନ ତୁମେ 4x square plus 12xy plus 9y square ପଲିନୋମିଆଲଟିକୁ ଲକ୍ଷ୍ୟ କର। ଏହି ପଲିନୋମିଆଲଟିକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। କେଉଁ ସୂତ୍ର ପ୍ରୟୋଗ କରିବା? ଏଠାରେ ଦେଖ, 4x square equal to 2x whole square, 9y square is equal to 3y whole square। ତେଣୁ 4x square ଏବଂ 9y square ଦୁଇଟି ପୂର୍ଣ୍ଣବର୍ଗ ପଦ। ଏଠାରେ 12xy is equal to ପୂର୍ଣ୍ଣବର୍ଗ ପଦଦ୍ୱୟର ଆଧାରମାନଙ୍କର ଗୁଣଫଳର ଦୁଇ ଗୁଣ ହେଉଛି କି? ଚିନ୍ତା କର। ହଁ, ଏଠାରେ 12xy is equal to 2x ଓ 9yର ଗୁଣଫଳ ଦୁଇ ଗୁଣ, ପୁଣି ଧନାତ୍ମକ। ତେଣୁ ଆମେ ଏଠାରେ a plus b whole square ସୂତ୍ର ପ୍ରୟୋଗ କରି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ତେଣୁ ଆମେ ଲେଖିବା 4x square plus 12xy plus 9y square is equal to 2x whole square plus 2 ଗୁଣନ 2x ଗୁଣନ 3y plus 3y whole square is equal to 2x plus 3y whole square। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ 4x square minus 4x plus 1 ପଲିନୋମିଆଲଟିକୁ ପୂର୍ଣ୍ଣବର୍ଗରେ ପରିଣତ କରି ଲେଖିବା। ପ୍ରଥମେ ଆମେ କ'ଣ କରିବା? ଆମେ ଦେଖିବା, ଏହି ପଲିନୋମିଆଲଟିରେ ଦୁଇଟି ପଦ ପୂର୍ଣ୍ଣବର୍ଗ ଅଛି କି? ଯଦି ନାହିଁ, ଦୁଇଟି ପଦକୁ ଆମେ ପୂର୍ଣ୍ଣବର୍ଗ ରୂପରେ ଲେଖିପାରିବା କି? ତାପରେ ଆଉ ଗୋଟେ ପଦ ପୂର୍ଣ୍ଣବର୍ଗ ପଦମାନଙ୍କର ଆଧାର ଦ୍ୱୟର ଗୁଣଫଳର ଦୁଇ ଗୁଣ ଅଟେ କି? ଏହି ପଦଟି ଧନାତ୍ମକ ଅଟେ କି ଋଣାତ୍ମକ ଅଟେ? ତୁମେ ଏଠାରେ ଲକ୍ଷ୍ୟ କର, 4x square equal to 2x whole square, ଏହା ପୂର୍ଣ୍ଣବର୍ଗ, 1 ପୂର୍ଣ୍ଣବର୍ଗ ଅଟେ। -4x ଋଣାତ୍ମକ ଅଟେ ଏବଂ ଏହା ଆଧାର 2x ଏବଂ 1ର ଗୁଣଫଳର ଦୁଇ ଗୁଣ ଅଟେ। ତେଣୁ 4x square minus 4x plus 1 ପଲିନୋମିଆଲଟିକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଆମେ a minus b whole square ସୂତ୍ର ପ୍ରୟୋଗ କରିବା। ପ୍ରିୟ ଛାତ୍ରଛାତ୍ରୀ, ଆଜି ବୀଜଗଣିତ କ୍ଲାସ୍ରେ ଆମେ a square plus 2ab plus b square is equal to a plus b whole square ଏବଂ a square minus 2ab plus b square is equal to a minus b whole square ଅଭେଦ ଦ୍ୱୟ ପ୍ରୟୋଗ କରି ଦତ୍ତ ପଲିନୋମିଆଲ ଗୁଡ଼ିକୁ କିପରି ପୂର୍ଣ୍ଣବର୍ଗରେ ପରିଣତ କରି ଲେଖିବା, ତାହା ଆଲୋଚନା କଲେ। ଦତ୍ତ ଦୁଇଟି ପଲିନୋମିଆଲକୁ ପୂର୍ଣ୍ଣବର୍ଗରେ ପରିଣତ କରି ଲେଖିଲେ। ଆଶା କରୁଛି ତୁମେ ନିଶ୍ଚିତ ଭାବରେ ଏକ ପଲିନୋମିଆଲକୁ କିପରି ପୂର୍ଣ୍ଣବର୍ଗରେ ପରିଣତ କରି ଲେଖାଯାଏ, ସେହି କୌଶଳଟି ତୁମେ ଶିଖିପାରିଥିବ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମେ ପ୍ରଦର୍ଶିତ ପଲିନୋମିଆଲ ଗୁଡ଼ିକୁ ମନ ଦେଇ ପଢ଼ ଏବଂ ସେଗୁଡ଼ିକୁ ପୂର୍ଣ୍ଣବର୍ଗରେ ପରିଣତ କରି ଲେଖ।